କିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି। ଆଜିର କାର୍ଯ୍ୟକ୍ରମ ହେଲା ଦାସପାଟଣା କୋଠସାହିର ଯେଉଁ କୃଷ୍ଣଚନ୍ଦ୍ରକୁ ଯେଉଁ ମାରଣିକ ଆକ୍ରମଣ କରାଯାଇଛି ତାର, ଏବଂ ତା ନାକ ଦଣ୍ଡି ବି ଫାଟିକି ଏବେ ବି ତା ଶିର ହାଡ଼ଟା ଫାଟିକି ଅଛି। ସେ ଏବେ ବି ମେଡ଼ିକାଲରେ ଟ୍ରିଟମେଣ୍ଟରେ ଅଛନ୍ତି। ତ ଏପର୍ଯ୍ୟନ୍ତ ପୋଲିସର ନିଦ ଭାଙ୍ଗିନି। ଆମେ ଆସିଛୁ ତାଙ୍କ ନିଦ ଭାଙ୍ଗିବା ପାଇଁ। ଏପର୍ଯ୍ୟନ୍ତ ପୋଲିସର ନିଦ ଭାଙ୍ଗିନି ତାଙ୍କ ଆରେଷ୍ଟ କରିବା ପାଇଁ। ତ ଏଠି SC ST ବିରୋଧୀ, SC ST ସରକାର ମାନେ ଥାଇକି ବି SC ST ଲୋକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି। କେଉଁଠି ଝିଅ ବୋହୂଙ୍କର ଅତ୍ୟାଚାର ହେଲାଣି, କେଉଁଠି ଭାଇମାନଙ୍କ ଉପରେ ଅତ୍ୟାଚାର ହେଲାଣି। ଏଠି ବାରମ୍ବାର ଅତ୍ୟାଚାର ହେଉଛି, କିନ୍ତୁ କୌଣସି ପୋଲିସ ଅଫିସର ମାନେ ସେମାନେ ସରକାର ମାନେ ଗୁଣ୍ଡାଗିରି ସାଜିଛନ୍ତି ନା କ'ଣ, ପୋଲିସମାନଙ୍କ କଥା ଆମେ ଜାଣିନୁ। ତ ଯଦି ଆମେ ଜାଣିବାକୁ ଚାହୁଁଛୁ, ଯଦି ଗଣମାଧ୍ୟମ ଦ୍ୱାରା ତ ଏଇଟା ଜାଣି ହୁଅନ୍ତା, ତାହେଲେ ଆଉ ଲୋକମାନେ ସତର୍କ ହୁଅନ୍ତେ। ତ ଆଗାମୀ ଅଧ୍ୟାୟରେ ଆମେ ବି ଚାହୁଁଛୁ, ଆମମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି, ସେ ଗୁଣ୍ଡାମାନଙ୍କୁ କେଉଁ ଭଳି ମାନେ ଶାସନ କରାଯିବ, କେଉଁ ଭଳି ତାଙ୍କମାନଙ୍କୁ ଆଦେଶ ଦିଆଯିବ, ସେଇଟାକୁ ମୁଖ୍ୟମନ୍ତ୍ରୀ ଯଦି କରନ୍ତେ ତ ଏଇଟା ବଢ଼ିଆ ହୁଅନ୍ତା। ନହେଲେ ନାହିଁ ମୁଖ୍ୟମନ୍ତ୍ରୀ ଏଠୁ ଇସ୍ତଫା ଦେବା ଆମର ଦରକାର।
କୋଠସାହି ଦାସପାଟଣାରେ ସରକାରୀ ଦଳର ଜଣେ ୱାର୍ଡ଼ ସଭ୍ୟ, ଅନୁସୂଚିତ ଜାତି ବର୍ଗର ୱାର୍ଡ଼ ସଭ୍ୟ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଯେପରି ଭାବେ ଗଞ୍ଜେଇ ମାଫିଆମାନେ ବିଚ୍ ରାସ୍ତାରେ ପଥରରେ ମୁଣ୍ଡକୁ ଛେଚି ଯେପରି ଭାବେ ମରଣାତ୍ମକ ଆକ୍ରମଣ କରି ରକ୍ତ ଜୁଡ଼ୁବୁଡ଼ୁ କରିଦେଲେ, ଏପର୍ଯ୍ୟନ୍ତ ସେ ଯୁବକ ଚିକିତ୍ସା ହେଉଛନ୍ତି, ନାକର ହାଡ଼ ଭାଙ୍ଗିଛି। ଏଭଳି ମରଣାତ୍ମକ ବର୍ବରିତ ମରଣାତ୍ମକ ଆକ୍ରମଣ ଘଟଣାରେ ବଳଙ୍ଗା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଏ ଘଟଣାକୁ ଆମେ ଜାତୀୟ ଦଳିତ ଆଉ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ ଏବଂ ଆଜି ଦଳିତ ଏବଂ ଆଦିବାସୀ ମହାସଂଘ ତରଫରୁ ବଳଙ୍ଗା ଥାନା ଘେରାଉ ପାଇଁ ଏ ରାଲି ଯାଉଛି। ଲଗାତାର ଭାବେ ଯେପରି SC ST ବର୍ଗଙ୍କ ଉପରେ, ବଞ୍ଚିତ ବର୍ଗଙ୍କ ଉପରେ, ଶୋଷିତ ବର୍ଗଙ୍କ ଉପରେ, ମହିଳାମାନଙ୍କ ଉପରେ ଏ ରାଜ୍ୟର ଅପାରଗ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଯେତେବେଳେ ନିଜ ୱାର୍ଡ଼ର ଜଣେ ୱାର୍ଡ଼ ସଭ୍ୟ, ପଞ୍ଚାୟତର ୱାର୍ଡ଼ ସଭ୍ୟକୁ ବିଚ୍ ରାସ୍ତାରେ ଜୁଡ଼ୁବୁଡ଼ୁ କରିକି, ରକ୍ତ ଜୁଡ଼ୁବୁଡ଼ୁ କରି ଆକ୍ରମଣ କରାଯାଉଛି, ଫୋପାଡ଼ି ଦେଇ ଚାଲି ଯାଉଛନ୍ତି, ସେଭଳି ଘଟଣାରେ ଯେତେବେଳେ ନ୍ୟାୟ ମିଳିପାରୁନି, ଏମାନେ କାହାକୁ ବି ନ୍ୟାୟ ଦେବା ପାଇଁ ଅଯୋଗ୍ୟ। ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, SC ST ବିରୋଧୀ ସରକାର ଇଏ। ଏବଂ ଇଏ ସରକାରକୁ ବିରୁଦ୍ଧରେ ଆଜିଠୁ ଇଏ ଜନମତ ପ୍ରତିପତ୍ତି ଗାଁରେ କେମିତି ପହଞ୍ଚିବ ଏବଂ ଖାସ କରି କୃଷ୍ଣଚନ୍ଦ୍ର ବେହେରାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ମାମଲାକୁ 60 ଦିନ ଭିତରେ ଚାର୍ଜସିଟ୍ ଦେବା ପାଇଁ ଏବଂ ତାଙ୍କୁ ଉତ୍ତମ ଚିକିତ୍ସା ସହିତ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଆଜିର ଇଏ ଆନ୍ଦୋଳନ ଆମେ ଡାକରା ଦେଇଛୁ। ଆପଣମାନେ
ଦେଖନ୍ତୁ, ବଳଙ୍ଗା ଥାନା ଅଧୀନସ୍ଥ କୋଠସାହି ଗ୍ରାମର କୃଷ୍ଣଚନ୍ଦ୍ର ବେହେରା ଯେଉଁ ୱାର୍ଡ଼ ସଭ୍ୟ ଅଛି, ତାକୁ କିଛି ସବର୍ଣ୍ଣ ଗୁଣ୍ଡାମାନେ ଯେଉଁଭଳି ଆକ୍ରମଣ କରିଛନ୍ତି, ସେ ଆକ୍ରମଣ ପ୍ରତିବାଦରେ ଆଜି ଆମେ ରାଲି କରୁଛୁ।
କ'ଣ ପ୍ରକୃତରେ ସମସ୍ୟା କ'ଣ ରହିଥିଲା ଆଉ କ'ଣ ପାଇଁ ପ୍ରକୃତରେ କରୁଛନ୍ତି ଏଇଟା?
ଦେଖନ୍ତୁ, ସବର୍ଣ୍ଣମାନେ ଜାଣିଶୁଣି ଆମ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। କୃଷ୍ଣଚନ୍ଦ୍ର ବେହେରା ଗାଡ଼ି ନେଇକି ଆସୁଥିଲା, ଗାଡ଼ି ନେବାରୁ ସାଇଡ଼୍ ହେବାରୁ ସିଏ ମଧ୍ୟ କହିଲା ଯେ ଇନ୍ସୁରାନ୍ସ ଅଛି ଆମର, ତୁମେ ଥାନାରେ କେସ୍ ଫେସ୍ କର, ଯାହା ତୁମେ ଇନ୍ସୁରାନ୍ସ ଅନୁସାରେ ତୁମେ ପଇସା ପାଇବ। କିନ୍ତୁ ସେମାନେ ଜାଣିଶୁଣି ଏ ଲୋକ ପ୍ରତି ଆସିକି ସମସ୍ତେ ଗାଁରେ ମିଶି ଏ ଲୋକକୁ ଆକ୍ରମଣ କଲେ। 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଆଉ ଅନ୍ୟମାନେ ଗିରଫ ହୋଇନାହାନ୍ତି। ନା, ପୁଲିସ ବାରମ୍ବାର ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତି ଦେଲେ ମଧ୍ୟ କ'ଣ ହେବ, ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି, କିଛି ନ୍ୟାୟ ପୂର୍ଣ୍ଣ ମିଳିପାରିଲାନି। ହଁ, ନିଶ୍ଚିତ ସଫଳ ହେବୁନି, ସଫଳ ନହେଲେ ଆଗାମୀ ଦିନରେ ବଡ଼ ଲଢ଼େଇ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।